ଜଙ୍ଗଲି ବାରା ମାରି ମାଂସ ଭାଗ କରୁଥିବା ସମୟରେ ବନ ବିଭାଗର ଚଢ଼ାଉ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗାଁରେ ବାରା ମାଂସ ଭାଗ ବଣ୍ଟନ କରୁଥିବା ସମୟରେ କେସିଙ୍ଗା ରେଞ୍ଜ ବନ ବିଭାଗ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ବନ ବିଭାଗ କର୍ମଚାରୀ କହିବା ଅନୁଯାୟୀ ସେମାନେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କର ନାଁ ହେଲା କାଳିଆ ମାଝୀ, ଜସକେଶନ ମାଝୀ ଓ ଗରିବ ମାଝୀ। ଏହି 3 ଜଣ ଲଇତରା ଗାଁର ବୋଲି ଜଣାପଡ଼ିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାତୀ ସେଠ। ମୁଇଁ କେସିଙ୍ଗା ରେଞ୍ଜର Assistant Conservator Forest in charge of Kesinga Range।
ଆଚ୍ଛା, ଆମେ କାଲି ଶୁଣିଲୁ ଯେଉଁ ଆମର ଲଇତରା ଗାଁରେ ଗୋଟେ ବାରା କେସ୍ ଧରା ପଡ଼ିଛି ବୋଲିକି, ସେ ବିଷୟରେ କ'ଣ କହିବେ?
କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଏଇଟା 2:30 ବଜେରେ କି ବାରା ମାରିକିରି ଆମର ଲଇତରା ଗାଁରେ, ଯେନ୍ଟା ଆମର କେସିଙ୍ଗା ରେଞ୍ଜ ଅଣ୍ଡରରେ ଆସୁଛେ, ଆଉ ଆମର ସେ ଜାଗାରେ ସୂତ୍ର ପାଇଲୁ କି ଆମେ ବରା ମାନେ ମାରିକିରି ରାନ୍ଧୁଛନ୍ କହିକିରି। ତାପରେ ଇମିଡ଼ିଏଟଲି ମୁଇଁ ତଦାରଖ କରିକିରି ଆମ ଷ୍ଟାଫଙ୍କ ସାଙ୍ଗରେ ଆମେ ଗଲୁ। ଗଲା ପରେ ଆମେ ଦେଖିଲୁ ତିନିଟା ଏକ୍ୟୁଜ୍ଡ ପର୍ସନ୍, ଯେନ୍ମାନେ କି ବରା ମାରିକିରି କିଛି ବିକୁଥିଲେ, ଜରିମାକେ ରଖିକିରି ସେମାନେ ବିକୁଥିଲେ ବି ବିକବା ଲାଗି ରଖିଥିଲେ, ଆଉ କିଛି ରାନ୍ଧୁଥିଲେ। ତ ଆମେ ଇନକ୍ୱାରି କଲୁ, ଯେହେତୁ ତିନିଟା ଲୋକ ଥିଲେ, ତ ତିନିଟା ଧରିକିରି ଆଜି ଆସିଛୁ। ଇନକ୍ୱାରି ପରେ ତାକେ ଜଣା ପଡ଼ିଲା କି ସେମାନେ ବିକୁଥିଲେ। ହେଥିଲାଗି ଆଜି ତାଙ୍କୁ ଆମେ ଆରେଷ୍ଟ କରିଦେଇକି ଫରୱାର୍ଡ଼ କରୁଛୁ ତିନି ଲୋକକେ।
କାଁ କାଁ ନାଁ ତାଙ୍କର?
ହଁ, ସେମାନେ ତିନି ଜଣ ହଉଛନ୍, ଗୋଟେ ଯଶକେତନ ମାଝୀ, ଆଉ ଗୋଟେ ହଉଛି ଗରିବ ମାଝୀ, ଆଉ ଗୋଟେ ସୁଦର୍ଶନ ମାଝୀ। ତିନି ଜଣ ଯାକ ହିଁ ଆମ ଲଇତରା ଗାଁର।
ସାର୍, କାଲି ଯେଉଁ ଲୋତରାରେ ଯେଉଁ ବାରା ଯେଉଁ ଧରା ପଡ଼ିଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଦେବବ୍ରତ ମିଶ୍ର, ଫରେଷ୍ଟର, କେସିଙ୍ଗା ସେକ୍ସନ୍। କାଲି ପ୍ରାୟ ସନ୍ଧ୍ୟା 3:30 ବେଳକୁ ଆମେ ଖବର ପାଇଲୁ ଯେ ଲଇତରା ଗାଁର ଗୋଟେ ଜାଗାରେ ବରହା ମାରିକି ସେମାନେ ରାନ୍ଧୁଛନ୍ତି କହିକି। ତାପରେ ଆମେ ସେ ଜାଗାକୁ ଯାଇଥିଲୁ ଏବଂ ପାଖାପାଖି 4:30 ବେଳକୁ ଦେଖିଲୁ ଯେ ତିନି ଜଣ ଲୋକ ଲଇତରା ଗ୍ରାମର, ଜସକେତନ ମାଝୀ, ଗରିବ ମାଝୀ ଆଉ ସୁଦର୍ଶନ ମାଝୀ, ଏ ତିନି ଜଣ ଯାକ ଲଇତରା ଗ୍ରାମର, ସେମାନେ କିଛି ବରା ମାଂସ, ମାନେ କଞ୍ଚା ବରା ମାଂସ ବି ତାଙ୍କ ପାଖରୁ ଜବତ ହେଲା, ପ୍ଲସ୍ ରନ୍ଧା ମାଂସ ବି ଜବତ ହେଲା, ଯେଉଁ ଭିତରୁ କି ଆମର 3 କେଜି ହେଉଛି କଞ୍ଚା ମାଂସ, 3 କେଜି ହେଉଛି ରନ୍ଧା ମାଂସ, ଆଉ 2 କେଜି ହେଉଛି ତାଙ୍କ ଗୋଡ଼ ସ୍କିନ୍ ସବୁ ମିଶିକି 2 କେଜି, ମାନେ ଟୋଟାଲ୍ 8 କେଜି ମାଂସ ଜବତ ହେଇଛି।
ଆଉ କିଏ ଜଡ଼ିତ ଅଛନ୍ତି କି କୌଣସି ତିନି ଜଣ?
ଆଉ କିଛି ଜଡ଼ିତ ଅଛି ତ ତାହା ଆମେ କାଲିଠୁ ଏକା ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ପାଇଁ ତିନି ଜଣ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ଆଜ୍ଞା, ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଭାଗ୍ୟବନ୍ତ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।